ଆସ ଆମେ ପିଲେ ଆଜି ପଢ଼ିବା ଚକୁଳି କଲା ଚେଁ ଚା। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି। ଜେଜେ କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ଚକୁଳି କଲା ଚେଁ ଚା, ଶୁଣିଲେ ଟୁନା ଟୁନି। କହିଲେ ଜେଜେ ଖାଇବା ଚାଲ, ଚକୁଳି ସାଥେ ଚିନି। ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି। ମିଆଉଁ ମିଆଉଁ ଶବଦ କରି ଧାଇଁ ଆସିଲା ପୁଷି। ଆସ ଆମେ ପିଲେ କୋଶ୍ଚିନ୍ ତିଆରି କରିବା। କିଏ ପିଠା ତିଆରି କରୁଥିଲେ? ଜେଜି ପିଠା ତିଆରି କରୁଥିଲେ। ଖ, ଚକୁଳିକୁ କେଉଁଥିରେ ତିଆରି କରାଯାଏ? ଚାଉଳ ଆଉ ଚାଉଳ ବିରି, ବିରି ଚାଉଳ ମିଶେଇକି ଚକୁଳି କରାଯାଏ। ଗ, ଚକୁଳି ତିଆରି କଲାବେଳେ କିପରି ଶବ୍ଦ ହୁଏ? ଚକୁଳି ତିଆରି କଲାବେଳେ ଚେଁ ଚାଁ ଶବ୍ଦ ହୁଏ। ପିଲାମାନେ କ'ଣ ପାଇଁ ଖୁସି ହେଲେ? ଜେଜେଙ୍କ ସାଙ୍ଗରେ ବସିକି ଚକୁଳି ଖାଇବା ପାଇଁ ଖୁସି ହେଲେ। ପୁଷି କାହିଁକି ଧାଇଁ ଆସିଲା? ପୁଷି ଚକୁଳି ଖାଇବା ପାଇଁ ଧାଇଁ ଆସିଲା। ତୁମ ଘରେ କେଉଁ ସବୁ ପିଠା ତିଆରି କରାଯାଏ? ତୁମ ଘରେ କେଉଁ ସବୁ ପିଠା ତିଆରି କରାଯାଏ? ଚକୁଳି, ଆରିସା, କାକରା, ମଣ୍ଡା, ଏମିତି ଭେରାଇଟି ପିଠା ତିଆରି କରାଯାଏ ଆଉ। 2 ନମ୍ବର, ତଳ ଚିତ୍ରକୁ ଦେଖିବା। ଯେଉଁ ଚିତ୍ରର ପ୍ରଥମ ଧ୍ୱନି ଚ ଅକ୍ଷରରୁ ଆରମ୍ଭ, ସେହି ଚିତ୍ର ତଳ କୋଠରୀରେ ରଙ୍ଗ ଦେବା। ଚକ ତଳେ ରଙ୍ଗ ଦିଆହେବ। ଚଉକି ତଳେ ରଙ୍ଗ ଦିଆହେବ। ଚକୁଳି ତଳେ ରଙ୍ଗ ଦିଆହେବ କୋଠରୀରେ। ନଡ଼ିଆରେ ଦିଆହେବ ନାହିଁ, ଚହୁଁରାରେ ଦିଆହେବ। 3 ନମ୍ବର, ଚ ଅକ୍ଷରରେ ଗୋଲ ବୁଲାଇବା। ଚ ପ୍ରଥମ ଅକ୍ଷରଟି ଚ ଅଛି, ଚରେ ବୁଲା ହେବ, ବରେ ବୁଲା ହେବ ନାହିଁ। ଚରେ ବୁଲା ହେବ, ଟରେ ବୁଲା ହେବ ନାହିଁ। ଚ ଚରେ ଦି ଜଣ ଚ ଅଛି, ବୁଲା ହେବ। ଝରେ ବୁଲା ହେବ ନାହିଁ। ଫେରେ ଚରେ ବୁଲା ହେବ, ବରେ ବୁଲା ହେବ ନାହିଁ, ଠରେ ବୁଲା ହେବ ନାହିଁ, ନରେ ବୁଲା ହେବ ନାହିଁ, ତରେ ବୁଲା ହେବ ନାହିଁ। 4 ନମ୍ବର, କବିତାରେ ଥିବା ଚ ଅକ୍ଷର ଚାରିପଟେ ଗୋଲ ବୁଲାଇବା ଓ ଟ ଅକ୍ଷର ଚାରିପଟେ ଚିହ୍ନ ଦେବା। ପିଲାମାନେ, ବହିରେ ତମେ ପଢ଼ିବ, ସେଇଠି ଚିହ୍ନ ଦେବ। 5 ନମ୍ବର, ଆସ ଚ ଅକ୍ଷର ଲେଖିବା। ଚ ଚ ଲେଖା ହେଇଛି, ବହିରେ ତମେ ଲେଖିବ। 6 ନମ୍ବର, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକର ନାମ କହିବା ଏବଂ ନାମର ପ୍ରଥମ ଅକ୍ଷରକୁ ସେହି ଚିତ୍ର ତଳେ ଲେଖିବା। ଚ ଏଠି ଚକ ଅଛି, କୋଠରୀରେ ଚକ ଲେଖିବ। ପିଲାମାନେ, ଚ ଚକ ଅଛି, ଚ ଲେଖିବ। ଚଷମା ଅଛି, ଚ ଲେଖିବ। ଏଠି ଚପଲ ଅଛି, ଏ କୋଠରୀ ତଳେ ଚ ଲେଖିବ। 7 ନମ୍ବର, ସାଙ୍ଗ ସହ କଥା ହୋଇ ଚିତ୍ର ଗୁଡ଼ିକରେ ନାମ କହିବା ଏବଂ ଟ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ବିଲାତି ରଙ୍ଗ ଦିଆହେବ ନାହିଁ। ଟଗର ତଳେ ରଙ୍ଗ ଦିଆହେବ। ଲଙ୍କା ରଙ୍ଗ ଦିଆହେବ ନାହିଁ। ଟର୍ଚ୍ଚ ତଳେ ରଙ୍ଗ ଦିଆହେବ। 8 ନମ୍ବର, ସାଙ୍ଗ ସହ ଆଲୋଚନା କରି ଟ ଅକ୍ଷରରେ ଗୋଲ ବୁଲାଇବା। ପ୍ରଥମ ଅକ୍ଷରଟି ଟ ଅଛି, ଗୋଲ ବୁଲାଇବା। ଚ ପ ଏଥିରେ ଗୋଲ ବୁଲା ହେବ ନାହିଁ। ଟ ଅକ୍ଷର ଅଛି, ଗୋଲ ବୁଲେଇବା। ଖ ଅକ୍ଷର ଅଛି, ଗୋଲ ବୁଲାଇବା ନାହିଁ। ଟ ଅକ୍ଷର ଅଛି, ଗୋଲ ବୁଲା ହେବ। ଚ ଅକ୍ଷର ଅଛି, ଗୋଲ ବୁଲା ହେବ ନାହିଁ। ଟ ଅକ୍ଷର ଅଛି, ଗୋଲ ବୁଲା ହେବ।
ଠ ଅକ୍ଷର ଅଛି, ଗୋଲ ବୁଲା ହେବ ନାହିଁ। ଡ ଅକ୍ଷର ଅଛି, ଗୋଲ ବୁଲା ହେବ ନାହିଁ। ଟ ଅକ୍ଷର ଅଛି, ଗୋଲ ବୁଲା ହେବ। ଟ ଅକ୍ଷର ଅଛି, ଗୋଲ ବୁଲା ହେବ। 9 ନମ୍ବର, ଆସ ଟ ଅକ୍ଷର ଲେଖିବା। ଏଠି ସବୁ ଟ ଅକ୍ଷର ରହିଛି, ଖାଲି ଜାଗା ଦେଖିକି ତମେ ଟ ଅକ୍ଷର ଲେଖିବ। 10 ନମ୍ବର, ତଳ ଚିତ୍ରରେ ରଙ୍ଗ ଦେବା। ତମେ ଚିତ୍ର ଦେଖିକି ରଙ୍ଗ କରିନେବ। 11 ନମ୍ବର, ଚିତ୍ରକୁ ଦେଖି ତାର ନାମର ପ୍ରଥମ ଅକ୍ଷରଟିକୁ ଚିତ୍ର ତଳେ ଲେଖିବା। ଟଗର, ତାର ପ୍ରଥମ ଅକ୍ଷର ହେଲା ଟ। ଚପଲ, ତାର ପ୍ରଥମ ଅକ୍ଷର ହେଲା ଚ। ଚଷମା, ପ୍ରଥମ ଅକ୍ଷର ହେଲା ଚ। ଏଠି ପଇସା, ପ୍ରଥମ ଅକ୍ଷର ହେଲା ପ। 12 ନମ୍ବର, ଦେଖି ଦେଖି ଲେଖିବା। ଚ ଲେଖା ହେଇଛି, ଚ ଚ ଲେଖିବା ବହିରେ। ତାପରେ ଟ ଲେଖା ହେଇଛି, ଟ ଟ ଲେଖିବା। 13 ନମ୍ବର, ହିଲ୍ ଦେଖ ଦେଖି, ହିଲ ଦେଖି। ପାକୁଆ ପାଟିକି ପାଚିଲା କେଶ, ଧୋତି ପାଇଜାମା ମୋହର ବେଶ। ସୀତା ଗୀତା ମୋର ପୁଅର ଝିଅ, କ'ଣ ବୋଲି ମୋତେ ଡାକିବେ କୁହ? ଜେଜେ ଡାକିବି। ଆଜିର ବିଷୟ ଆଜି ପାଇଁ ସରିଲା। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ। ପୁଣି ପରବର୍ତ୍ତୀ ବିଷୟରେ ପଢ଼ିବା, ମୁନି ଦେଲା ହସି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।